ପଞ୍ଚାୟତ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ। 27 ଜିଲ୍ଲାର 64 ବ୍ଲକରେ ଚାଲିଛି ମତଦାନ। 1254 ପଞ୍ଚାୟତ ଓ 163ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟିଂ। ଦିନ 9ଟା ସୁଦ୍ଧା 20% ମତଦାନ।
କୋରାପୁଟ ନାରାୟଣପାଟଣା ବ୍ଲକରେ ଚାଲିଛି ଭୋଟ। 9 ପଞ୍ଚାୟତ ଏବଂ ଗୋଟିଏ ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ। ବିଏସ୍ଏଫ୍ ଓ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।
ଗୁଣିଗାରେଡ଼ି ସନ୍ଦେହରେ ନୀଳଗିରିର ଗୁଡ଼ିଖୋଳା ବୁଥରେ 2 ଘଣ୍ଟା ମତଦାନ ବନ୍ଦ। ସମିତି ସଭ୍ୟ ପ୍ରାର୍ଥୀ ଗୁଣି କରିଥିବା ଅଭିଯୋଗ କରି ବୁଥକୁ ଆସିଲେନି ଗାଁ ଲୋକେ। ପୋଲିସ ନିର୍ଦ୍ଦେଶରେ ପ୍ରଥମେ ସମିତି ସଭ୍ୟ ପ୍ରାର୍ଥୀ ଭୋଟ ଦେବା ପରେ ଆରମ୍ଭ ହେଲା ଭୋଟିଂ।
ଚତୁର୍ଥ ପର୍ଯ୍ୟାୟରେ ଭୋଟଦାନକୁ ନେଇ ଉତ୍ସାହ। ମାସକର ସନ୍ତାନକୁ ଧରି ବଲାଙ୍ଗୀର ଦେଓଗାଁ ବ୍ଲକରେ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଲେ ଜନନୀ। ଭୋଟ ଦେଲେ ନବବିବାହିତ ବର।
ଭବାନୀପାଟଣା କେସିଙ୍ଗା ଥାନା ତୁର୍ଲାଖମଣଠାରେ ମର୍ମନ୍ତୁଦ ଦୁର୍ଘଟଣା। ବାହାଘର ସାରି ଫେରିବା ବେଳେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 4 ମୃତ, 7 ଗୁରୁତର ମେଡିକାଲରେ ଭର୍ତ୍ତି।
ୟୁକ୍ରେନ୍ର ଦୁଇ ଅଞ୍ଚଳକୁ ରୁଷ ସ୍ୱାଧୀନ ମାନ୍ୟତା ଦେବା ପରେ ଉତ୍ତେଜନା ଆହୁରି ବଢ଼ିବା ଆଶଙ୍କା। ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ବଢ଼ୁଥିବା ଉତ୍ତେଜନାକୁ ନେଇ ଭାରତର ଉଦ୍ବେଗ। ସଂଯମ ରକ୍ଷା କରି ଶାନ୍ତି ବଜାୟ ରଖିବାକୁ ଆହ୍ୱାନ।
ୟୁକ୍ରେନ୍ ରଷିଆ ବିବାଦ ଯୋଗୁଁ ଷ୍ଟକ୍ ମାର୍କେଟ ପ୍ରଭାବିତ। କାରବାର ଆରମ୍ଭରୁ 900 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। 17,000 ତଳେ ନିଫ୍ଟି। ଏସୀୟ ବଜାରରେ ମଧ୍ୟ ଅସ୍ଥିରତା।